ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ବୁଧବାର ଆଉ ଗୁରୁବାର ବିନା ପ୍ରିପାରେସନରେ ଆମର ମାନେ ବସିବାର ନଥିଲା ଏଇ ଗୁରୁବାର ଦିନ ସେର ବସା। ମୁଁ ଯେହେତୁ ହଠାତ୍ ମାନେ 12:30 ବେଳେ ଜାଣିଲି, ଜେଜେବାପା କହିଲେ ଯେ ଆର ଲାଷ୍ଟ ଗୁରୁବାରଟା ପଡ଼ୁଛି ସର୍ବଣା, ଯେହେତୁ ହେଇପାରିବନି। ଜେଜେବାପା କହିଲେ ହବ। ବହୁତ ବ୍ୟସ୍ତ ଭିତରେ, ଆପଣ ଜାଣିପାରୁଥିବେ ମୋ କଥାରୁ, ବହୁତ ବ୍ୟସ୍ତ ମୁଁ। ସେ ଭିତରେ ସବୁ ପ୍ରିପେୟାର ହେଉଛି ଆଉ ଏଇନା ସାଙ୍ଗେ ସାଙ୍ଗେ ଖାଇକି ଉଠୁଛି। ଆଉ ଦେଖିଦିଅନ୍ତୁ ଏଇ ଶାଢ଼ୀଟା, ଏଇଟା କେମିତି ଲାଗୁଛି କହିବେ। ଏଇଟା ଆମ ମାଆଙ୍କ ଶାଢ଼ୀ, ମାନେ ମୋ ଶାଶୁଙ୍କ ଶାଢ଼ୀ ପିନ୍ଧିଦେଇଛି। କାହିଁକି ପିନ୍ଧିଛି ନା, ସେ ମୋତେ ଟିକେ ସାହସ ଶକ୍ତି ଟିକେ ଦେବେ ଆଉ ମୁଁ କେମିତି ପୂଜା କ'ଣ ସବୁ ଠିକ୍ ଠାକରେ ହେବ। ଚାଲନ୍ତୁ ଦେଖିବା ମୁଁ କେମିତି ଆଜିର ପ୍ରିପାରେସନ୍ କେମିତି ଅଛି ବୁଧବାର ଗୁରୁବାର ପାଇଁ, ସେଟା ମୁଁ ଆପଣମାନଙ୍କୁ ମାନେ ଦେଖେଇଦେବି। ଆଉ ସେଠି କିଏ କିଏ ଆମେ ପ୍ରିପେୟାର କରୁଛୁ, କେମିତି କ'ଣ ହେଉଛି, ଆପଣମାନଙ୍କୁ ସେଟା ଦେଖାଉଛି। ଗୁରୁବାର ପାଇଁ ପ୍ରିପେୟାର ଆଉ ଗୁରୁବାରର ପୂଜା ଯଦି ମୁଁ ସବୁ କରିପାରିଲି, ଆପଣମାନଙ୍କୁ ଦୁଇଟା ପାର୍ଟରେ ଦେଖେଇବି। ଆପଣମାନେ ଦେଖିପାରିବେ ଆଉ କମେଣ୍ଟ କରିବେ କେମିତି ହେଇଛି। ମୁଁ ଆଶା କରୁଛି ଯେ ଏତେ ବ୍ୟସ୍ତତା ଭିତରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଢେର ଭଲ ପାଇବା ଚ୍ୟାନେଲକୁ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଏଇସବୁ ଜିନିଷ ଏମିତି ରଖିଦେଇଛି ମୁଁ, ଜଟା ଫଟା କରିକି ତାକୁ ରଖିଦେଇଛି। ବର୍ତ୍ତମାନ ଏଇନା ଠାକୁରଙ୍କୁ ସଜେଇବି, ଖଟୁଳି ସଜେଇବି। ଏଇନା ଅରୁଆ ଚାଉଳ ଯେଉଁ ବତୁରେଇଛି, ଏଇଟା ହେଲା ନୂଆ ଅରୁଆ ଚାଉଳ, ମାନେ ଧାନରୁ, ଏଇ ବର୍ଷ ଧାନରେ ମୁଁ ଅରୁଆ ଚାଉଳ କରୁଛି। ଏଟାକୁ ନେଇଯାଉଛି ମୁଁ, ଗ୍ରାଇଣ୍ଡିଙ୍ଗ କରିକି ଆସୁଛି। ତାପରେ ଝୋଟି କେମିତି କ'ଣ ଦେଉଛି ଆପଣମାନେ ଦେଖିବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯୋଉ ଗୁଆ ଧୁଆ ହେବା ପାଇଁ ଆଜି ସବୁ ଆମେ ଧୋଇ ଧୁଆଇକି ରଖିଦମୁ। ଆଉ ଗୁଆ ଧୁଆ ହେବା ପାଇଁ ସବୁ ହଳଦୀ, କର୍ପୂର, ଅଗୁରୁ, କେଶର ସବୁ ଜିନିଷ ଦିଆହଉଛି। ଦେଖିଦିଅନ୍ତୁ, ବାପା ତାଙ୍କର ସଜାଉଛନ୍ତି, ମୁଁ ଏପଟେ ଝୋଟି ପକଉଛି, ମୁଁ ଏପଟେ ଖଟୁଲେ ଝୋଟି ଦଉଛି। ଏତିକି ମୁଁ ଖଟୁଲେ ଦେଇଦେଲି। ଆଉ ବାପା ଏକୁ ସବୁ ଧୋଇକି ଦେଇଛନ୍ତି ଠାକୁରଙ୍କୁ। ଏଇନା ଲକ୍ଷ୍ମୀ ଠାକୁରାଣୀକି ସଜେଇ ଦଉଛି ମୁଁ। ଦେଖିଆ ମାଲୋ ମା।
ଜୟ ମାତା ଦେବୀ, ଜୟ ମାତା ଦେବୀ।
ଜୟ ମା ଅଦ୍ରୁତି ଅନୁସୟା ଅନ୍ନପୂର୍ଣ୍ଣା।
ଅଦ୍ୱିତୀୟ ରମା ଲକ୍ଷ୍ମୀ ପଦ୍ମା ଶ୍ରୀହରି ତନୟା।
ଫ୍ରେଣ୍ଡସ୍, ମୁଁ ଆଉ ସମସ୍ତଙ୍କୁ କହି ରଖୁଛି ଯେ 12:30 ବେଳେ ଆମର ଜଣାଗଲା ଯେ ହଁ ସେରା ବସିବ, ଆଉ ସେତେବେଳୁ ପ୍ରିପେୟାର ଚାଲିଛୁ। ଜାଣିଥିବେ କେତେ ବ୍ୟସ୍ତ ସବୁ ଜିନିଷ ଯୋଗାଡ଼ କରିବାଟା। ଆମର ଟିକେ ଅବହେଳା ରହିଗଲା, କାହିଁକିନା ଶୁକ୍ଳ ପକ୍ଷରେ ଆମର ବସାଯାଏ ତ ଆମେ ସବୁ ବ୍ୟସ୍ତ ରହୁଥିବେ, ଆମେ ବି ବ୍ୟସ୍ତ ଅଛୁ। ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି କେତେ ବ୍ୟସ୍ତ ହବା ପାଇଁ ପଡେ ଏକୁଟିଆ ହେଲେ।
ସର୍ବ ସିଦ୍ଧି ପ୍ରଦ ଭବ। ଖଟୁଳି ହେଇଗଲା।
ଏଇଟା ମୁଁ ଆପଣଙ୍କୁ କହିଥିଲି ନା, ମାଙ୍କ ଶାଢୀ ଆଉ ପିନ୍ଧେଇଛି, କାଳେ ମତେ ଟିକେ ଶକ୍ତି ସାହସ ଦେବେ, କେମିତି ସବୁ ଠିକ ଠାକ ଚାଲିବ। ଏଇଟା ରଖିଦେବି। ଏଇଠି ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ ଦେଖେଇ ଦଉଛି ଷ୍ଟାର୍ଟିଂଟା କେମିତି ସଜେଇଲି। କମ ସମୟ ଭିତରେ ତ ସବୁ ଜିନିଷ ହେଇଛି। ଏଠି ଦେଖନ୍ତୁ, ଖଟୁଳି ବି ରେଡି ହେଇଯାଇଛି।
ରେଡି ହେଲା କି? ରେଡି ହେଇଗଲା?
ଆଜ୍ଞା, ଖାଲି
ଟାଇମ୍ ବି 5ଟା ବାଜିବ।
ଏଠି ମାଙ୍କୁ ସଜେଇ ଦେଇଛି। ଏଠି ଶଙ୍ଖ, ଗୁଆ, 6ଟା ଗୁଆ ସଜା ହେଇଯାଇଛି। ଏଠି ମାଙ୍କ ପାଟ ପାଇଁ ଲୁଗା ଗୁଡାରେ ଟିକେ ଦେଇଦେବେ ଇଏ ସେ ଯୋଉ ତାଙ୍କ ସେଣ୍ଟଟା ଟିକେ ଲଗେଇ। ଏଠି ମାଳ, ମାଙ୍କ ପାଟ ସବୁ ବସ୍ତ୍ରରେ ତାଙ୍କର ଏଇନା ଲଗେଇ ଦିଆହବ ଅର୍କଟା।
ସିନ୍ଦୁର କାମ ସରିଛି?
ଆଜ୍ଞା। ଏଇଟା ମାଙ୍କର ମାଳ। ଏଠି ଧାନ ମେଣ୍ଟି ଦେଖିଥିବେ, ଏଟା ସଜେଇ ଦେଇଛି। ଚାଲ, ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଚାଲ। ଆଉ ଏଠି ସିଜିପତ୍ର, କଦଳୀ, ମୂଳା, ଆଖୁ, ଆମ୍ବ ଡାଳ, ଫୁଲମାଳ ମୁଁ ଗୋଟେ କରିଛି ଆଉ ଫୁଲ ଆଣି ଦେଇଛନ୍ତି, ଧାନ। ଇଲୋ ମା, ଗୋଟେ ଠାକୁରଙ୍କର। ହଉ ଫ୍ରେଣ୍ଡସ୍, ରହିଲି।
ଆଉ ଥରେ ଦେଖେଇଦେ ଶଙ୍ଖଟା।
ଏଠି ବି ଶଙ୍ଖ। ଇଏ ହେଲା ମୋତି ଶଙ୍ଖଟା, ଏ ମୋତି ଶଙ୍ଖ।